ନମସ୍କାର, ଘମାସାନକୁ ସ୍ୱାଗତ କରୁଛି ମୁଁ ନଳିନୀ। ଆସନ୍ତାକାଲି ଓଡ଼ିଶା ବିଧାନସଭା ପାଇଁ ଐତିହାସିକ ଦିନ, କାରଣ ଓଡ଼ିଶା ବିଧାନସଭାରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କର ଅଭିଭାଷଣ ରଖିବେ ଏବଂ ଏ ସମ୍ବୋଧନ ରଖିବେ ଏବଂ ଏ ଅଭିଭାଷଣକୁ ଶୁଣିବା ପାଇଁ ତମାମ ଯେଉଁ ବିଧାୟକ ରହିଛନ୍ତି ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଏସବୁ ଭିତରେ ଆଜି ସର୍ବଦଳୀୟ ବୈଠକ ବି ଡକାଯାଇଥିଲା। ଗୃହ କାର୍ଯ୍ୟ କିଭଳି ଭାବରେ ସୁରୁଖୁରୁରେ ଚାଲିବ ସେ ପ୍ରସଙ୍ଗରେ ଆଲୋଚନା ହୋଇଛି। ବାଚସ୍ପତି ସମସ୍ତଙ୍କର ସହମତି ନେଇଛନ୍ତି ଯେ କାହାକୁ କେତେ ସମୟ ଦିଆଯିବ, ଅର୍ଥାତ୍ ବିରୋଧୀଙ୍କ ଠାରୁ ଆରମ୍ଭ କରି ଶାସକଙ୍କ ପର୍ଯ୍ୟନ୍ତ କାହାକୁ କେତେ ସମୟ ଦିଆଯିବ ସେ ବାବଦରେ ଆଲୋଚନା ଚର୍ଚ୍ଚା ହେଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଗତ ଦିନମାନଙ୍କରେ ଆମେ ଦେଖିଛେ ଅନେକ ଅଧିବେଶନ କେବଳ ହୋହାଲ୍ଲା ଭିତରେ ଧୋଇ ହୋଇଯାଇଛି, କିନ୍ତୁ ଏଥର ବିରୋଧୀଙ୍କ ପାଖରେ ପୁଳା ପୁଳା ପ୍ରସଙ୍ଗ ରହିଛି। ଏହାକୁ ନେଇ ଆଜିର ଘମାସାନ କମ୍ପିବ ବିଧାନସଭା। କମ୍ପିବ ବିଧାନସଭା ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଡକ୍ଟର ଦେବାଶିଷ ଭୂୟାଁ, କଂଗ୍ରେସ ମୁଖପାତ୍ର ରହିଛନ୍ତି। ସୁରଥ ବିଶ୍ୱାଳ, ବିଜେପି ଓବିସି ସେଲ୍ର ସଭାପତି ରହିଛନ୍ତି। ମିହିର ରାୟ, ବିଜେଡି ମୁଖପାତ୍ର ରହିଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମିହିର ବାବୁ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି, କାରଣ ବିରୋଧୀଙ୍କର ଅନେକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ଖାସ କରି ଯେତେବେଳେ ବିଧାନସଭାର ଆମେ ବିଧାନସଭାକୁ ନେଇ ଆଲୋଚନା କରୁଛେ। ବଡ଼ କଥା ହେଉଛି, ଏଥର ଆପଣଙ୍କ ପାଖରେ ପୁଳା ପୁଳା ପ୍ରସଙ୍ଗ, ଆପଣ ସହଯୋଗ ଏବଂ ସହଭାଗିତା ନେଇ ଏଥର ଆଲୋଚନାକୁ ଆଗକୁ ଆସିବେ ତ? ଆଲୋଚନା ଆଜି ସର୍ବଦଳୀୟ ବୈଠକରେ ଏଇ ନିଷ୍ପତ୍ତି ହେଇଛି ନା ନାହିଁ?
ନାଇଁ, ନିଶ୍ଚିତ ଭାବରେ ସର୍ବଦଳୀୟ ବୈଠକ ବି ହେଇଛି ଏବଂ ଆମର ଯେଉଁ ବିଧାୟକ ଦଳ ବୈଠକ ମଧ୍ୟ ହେଇଛି ଏବଂ ଆପଣ ତ ତାର ବିସ୍ତୃତ ଖବର ଗଣମାଧ୍ୟମରେ ଦେଖିଛନ୍ତି। ଏବଂ ବିଜୁ ଜନତା ଦଳ ତରଫରୁ ଆପଣ ଯେଉଁଟା ଉପକ୍ରମର କହୁଥିଲେ, ଯେଉଁ ଆଲୋଚନା ହେଇଛି, ଆମ ପାଖରେ ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଅନେକ ପ୍ରସଙ୍ଗ ରହିଛି, ଯେଉଁ କଥା ଗୁଡ଼ିକ କହୁଥିଲେ।
ଆଜ୍ଞା।
ତେଣୁକରି ଆମର ଯେଉଁ ଷ୍ଟ୍ରାଟେଜି ରହିବ ଯେ କି ଆମେ କେମିତି ଅଧିକରୁ ଅଧିକ ଆଲୋଚନା ହେଇପାରିବ ସେଇଭଳିଆ ଉପରେ ଫୋକସ୍ କରିବୁ, ଯେମିତି କମ୍ ଡିସରପ୍ସନ୍ ହେବ।
ହୁଁ। ଆଚ୍ଛା।
ତେଣୁକରି ବର୍ତ୍ତମାନ ସରକାରୀ ଦଳଙ୍କର ହାତରେ ରହିଛି, ସେମାନେ ଯଦି ଚାହିଁବେ ଯେ ସେମାନେ ପ୍ରସଙ୍ଗକୁ ସାମ୍ନା କରିବାକୁ ଚାହିଁବେନି, ତାହେଲେ ହୁଏତ ଡିସରପ୍ସନ୍ ହେଇପାରେ। ଅଦରୱାଇଜ୍ ଆମେ ବହୁତ ପଜିଟିଭ୍ ଅଛୁ ଏବଂ ଆମେ ଆଶା କରୁଛୁ ସରକାରୀ ଦଳ ମଧ୍ୟ ସହଯୋଗ କରିବେ, କାହିଁକିନା ଯାହା ବି ପ୍ରସଙ୍ଗ ଅଛି ଏଇଟା ବିରୋଧୀ ଦଳଙ୍କ ପ୍ରସଙ୍ଗ ନୁହେଁ, ଏଇଟା ହେଉଛି ରାଜ୍ୟବାସୀଙ୍କ ପ୍ରସଙ୍ଗ।
ହୁଁ।
ଯଦି ଆପଣ ପ୍ରସଙ୍ଗ ଗୁଡ଼ିକ ମଧ୍ୟ ଆଲୋଚନା ବିଷୟରେ ଜାଣିବାକୁ ଚାହିଁବେ, ଯେମିତି ହେଲା ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ନାରୀ ସୁରକ୍ଷା ବିପର୍ଯ୍ୟସ୍ତ ହେଇଛି, ଆପଣଙ୍କର ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି ସେ ସମସ୍ୟା ନେଇକି ନିହାତି ଆଲୋଚନା ହେବା କଥା।
ଓକେ। ଆଚ୍ଛା।
କାହିଁକି ନା ଚାଷୀମାନେ ନିଜେ ବିଜେପିର ନେତାମାନେ ବର୍ତ୍ତମାନ ଯେଉଁ କଥା ବିଜୁ ଜନତା ଦଳ ଆଗରୁ କହି ଆସୁଛି ଯେ ଯେଉଁ ପଞ୍ଜୀକରଣକୁ ଯେଉଁ ଜଟିଳ ପ୍ରକ୍ରିୟା କରିବା ଦ୍ୱାରା ଯେ ଲୋକ ଯେଉଁ ଚାଷୀ ଭାଇମାନେ ଧାନ କିଣା ପାଇଁ ପଞ୍ଜୀକରଣ କରିପାରୁନାହାନ୍ତି, ଯେଉଁ ବଂଶାବଳୀ ଭଳିଆ ଜଟିଳ ନିୟମ ସବୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ତ ତେବେ ସେ ଆଉ ତାକୁ ସରକାର କହୁଛନ୍ତି କୋହଳ କରାଯାଇଛି, କିନ୍ତୁ କୋହଳ କରାଯିବା ଦାବି ସତ୍ତ୍ୱେ ଲୋକ ପଞ୍ଜୀକରଣ କରିପାରୁନାହାନ୍ତି।
ହୁଁ। ଆଚ୍ଛା। ହୁଁ। ହୁଁ।
ବିଜେପିର ସଂସଦ କହୁଛନ୍ତି, ବିଜେପିର ନେତାମାନେ କହୁଛନ୍ତି ଯେ ପଞ୍ଜୀକରଣ ହେଇପାରୁନାହାନ୍ତି। ତ ସରକାର ବର୍ତ୍ତମାନ ଚେତିବାର ସମୟ ଆସିଛି।
ଓକେ।
ତେଣୁକରି ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଆପଣ ଦେଖନ୍ତୁ ଯେ ମହିଳାମାନଙ୍କ ଇସ୍ୟୁ ଯେମିତି ଯେଉଁଭଳି ଢଙ୍ଗରେ ଯେଉଁ ମିଶନ ଶକ୍ତିକୁ ଦିନକୁ ଦିନ ପଙ୍ଗୁ କରିଦିଆଯାଉଛି, ଯାହାଦ୍ୱାରା ନିଶ୍ଚିତ ଭାବରେ ଯେଉଁ ମହିଳା ସଶକ୍ତିକରଣ ପାଇଁ ଯେଉଁ ଓଡ଼ିଶା ଉଦାହରଣ ସାଜିଥିଲା ସାରା ଭାରତବର୍ଷରେ, ଆଜି ସେଇଟା ଗୋଟେ ବିପର୍ଯ୍ୟସ୍ତ ସ୍ଥିତିକି ହେବାକୁ ଯାଉଛି।
ହୁଁ। ହୁଁ।
ଆମେ ବହୁତ ଶୁଣିଥିଲେ ଯେ କି ଡବଲ ଇଞ୍ଜିନ୍ ଆଉ ଡବଲ ବିକାଶର ନାରା, କିନ୍ତୁ ଆଜି ଡବଲ ଇଞ୍ଜିନ୍ ଆମେ କେଉଁଠି ସବୁ ଜାଗାରେ କେନ୍ଦ୍ରର ସମର୍ଥନ କିଛି ନାହିଁ।
ହୁଁ। ଆଚ୍ଛା।
କେନ୍ଦ୍ର ପାଖରେ ଆମର ଯେଉଁ ବକେୟା ପଇସା ପଡ଼ିଛି ତାକୁ ବି ଏମାନେ ମାଗିକି ଆଣିବା ପାଇଁ ସ୍ୱର ଉତ୍ତୋଳନ କରିପାରୁନାହାନ୍ତି। ଆନ୍ଧ୍ରକୁ ଆପଣଙ୍କର ବିହାରକୁ ସ୍ପେଶାଲ ପ୍ୟାକେଜ ଘୋଷଣା କରାଯାଉଛି, କିନ୍ତୁ ଆମ ଓଡ଼ିଶା ପାଇଁ ଦିଆଯାଉନି, ଦିଆଯାଉନି ତ ଦିଆଯାଉନି।
ଆଚ୍ଛା, ଓକେ। ଆପଣଙ୍କ ମତରେ ବିକାଶ ଟିକେ ମନ୍ଥର। ହୁଁ। ହୁଁ।
ଆମର 20 ଜଣ MP ଯାଇଛନ୍ତି, ତାଙ୍କ ମୁହଁ ଚୁପ୍।
ଆଚ୍ଛା।
ତେଣୁକରି ଓଡ଼ିଶା ଯେଉଁ ଡବଲ ଇଞ୍ଜିନ୍ ଡବଲ ବିକାଶ, ଆପଣ ଯେଉଁଗୁଡ଼ାକ ଅନ୍ତର୍ବିବାଦ ରହିଛି ବିଭିନ୍ନ ରାଜ୍ୟମାନେ, ଯଥା ଛତିଶଗଡ଼ ହଉ, ଆନ୍ଧ୍ରପ୍ରଦେଶ ହଉ, କୋଟିଆ ହେଲା କି ମହାନଦୀ ପ୍ରସଙ୍ଗ ହେଉଛି, ସେ ପ୍ରସଙ୍ଗ ଗୁଡ଼ିକ ମାନେ କୋଲ୍ଡ ଷ୍ଟୋରେଜରେ ପଡ଼ିଯାଇଛି, ସେଠି ଟ୍ରିପଲ ଇଞ୍ଜିନ୍ ସରକାର ଅଛି।
ହୁଁ। ଆଚ୍ଛା। ହୁଁ।
ଓକେ, 24 ବର୍ଷ କ୍ଷମତା ଭିତରେ ଆପଣ ରହିଲେ ଏବଂ 24 ବର୍ଷ ଭିତରେ ଏ ପ୍ରସଙ୍ଗ ସେଦିନ ଯେମିତି ଥିଲା ଆଜି ବି ସେମିତି ଅଛି ଏବଂ ସେଥିପାଇଁ ଆମେ ଏ ବିତର୍କକୁ ଆଗକୁ ବଢ଼ାଉଛୁ।
ତେଣୁକରି।
ମୁଁ ଆସିବି ମିହିର ବାବୁ, ଆପଣଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ଜାଣିବି, କିନ୍ତୁ ସୁରତ ବାବୁ ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବୁ ଯେ ଆସନ୍ତାକାଲି ଓଡ଼ିଶା ବିଧାନସଭା ପାଇଁ ଐତିହାସିକ ଦିନ ହେବାକୁ ଯାଉଛି, କାରଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚିବେ ଏବଂ ତାଙ୍କର ବିଧାନସଭାକୁ ସେ ସମ୍ବୋଧନ କରିବେ। ଇଏ ଯେତିକି ଗୁରୁତ୍ୱପୂର୍ଣ୍ଣ, ତା ସହିତ ଆପଣଙ୍କୁ ଲାଗୁଛି ଯେ ଏଥରର ବିଧାନସଭାର ଅଧିବେଶନ ସୁରୁଖୁରୁରେ ଚାଲିବ?
କଥା ହେଉଛି, ରାଷ୍ଟ୍ରପତି ଆସୁଛନ୍ତି, ପ୍ରଥମ କରି ଗୋଟେ ଉଦାହରଣ ସୃଷ୍ଟି ହେଉଛି, ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କରିବେ ଏବଂ ଆମେ ଆମ ମର୍ଯ୍ୟାଦା ନିଶ୍ଚିତ ଭାବରେ ମାନେ ପର୍ଯ୍ୟବସିତ କରିବା। ସେଠି ଓଡ଼ିଶା, ଓଡ଼ିଆ ଅସ୍ମିତା ସମ୍ପର୍କରେ ଆମେ ଦଳ ମତ ନିର୍ବିଶେଷରେ ସେଠି ଆମର କର୍ତ୍ତବ୍ୟ ନିର୍ବାହ କରିବା। ମୁଁ ଏଇଟା ଆଶା କରୁଛି। ସର୍ବଦଳୀୟ ବୈଠକ ହେଇଛି, ସେ ସମ୍ପର୍କରେ ସହମତି ବି ହେଇଛି। ବାକି ରାଷ୍ଟ୍ରପତି ଆସିବେ, ଉଦ୍ବୋଧନ ଯିବେ, ତାପରେ ଆଉ ଯେଉଁ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା ହେବ। ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଉଛି, ଗତ ଦିନମାନଙ୍କ ଭଳି ଏ ସରକାର ପଶ୍ଚାତପଦ କରିବା, ବିଧାନସଭା ଦିନ କମେଇ ଦେବା, ବିଧାନସଭା ଯେତିକି ଦିନ ବସେଇବା କଥା ନ ବସେଇବା, ଆଲୋଚନା ନ କରିବାକୁ ଚେଷ୍ଟା କରିବା, ଏ ସରକାର ପାଖରେ ଏଭଳି ନଜିର ନାହିଁ।
ଆଚ୍ଛା
ଏବଂ ଆଲୋଚନା ଯେତେ ସମୟ ଯେତେ ବ୍ୟାପକ ହେଇପାରିବ ସରକାର ଆହ୍ୱାନ କରୁଛନ୍ତି ଏବଂ ଆଲୋଚନାକୁ ପ୍ରଶ୍ନ ଉତ୍ତରକୁ ବି ସାମ୍ନା କରିବାକୁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଆଲୋଚନାର ତରିକା ଅଛି।
ଆଚ୍ଛା
ବିଶୃଙ୍ଖଳା କରିବା ପାଇଁ ସବୁ ପରିସ୍ଥିତି ସୃଷ୍ଟି କରିଦେଇକି ଆମେ ଆଲୋଚନା କରିବାକୁ ଚାହୁଁଥିଲୁ, ହେଇପାରିଲାନି କହିକି ବର୍ଜନ କରିବା, ଘୋଘା କରିବା, ସେଇଟା ଆଲୋଚନା କରିବା ଉଦ୍ଦେଶ୍ୟ ନୁହେଁ।
ଆଚ୍ଛା
ଏଭଳି ନଜିର ନ ହେବା ଉଚିତ, ନହେଲେ ଗୁଡ଼େ ଅଧିକ ପ୍ରସଙ୍ଗ ଆଲୋଚନା ହେଇଯାଇପାରିବ।
ଆଚ୍ଛା
ବାକି କଥା ହେଲା, ଯେଉଁ ପ୍ରସଙ୍ଗରେ ସରକାରଙ୍କୁ ଏମାନେ ଘେରିବେ ବୋଲି କହୁନାହାନ୍ତି, କିଏ ଘେରିବ, ତାର ବିଶ୍ୱସନୀୟତା କ'ଣ, ସେ ଗତ ଦିନମାନଙ୍କରେ କ'ଣ କରିଛି, ସେଇ ଦଳ ପ୍ରତି ଓଡ଼ିଶା ଲୋକଙ୍କ ମନରେ କେତେ ଭରସା ଅଛି, ଏ ସରକାର
ଆଚ୍ଛା। ଏ ଛାଡ଼ି ଦିଅନ୍ତୁ ନା, ଭରସା ନାହିଁ ବୋଲି ସେମାନେ ତାଙ୍କୁ ଗାଦିଚ୍ୟୁତ କଲେ।
ନାଇଁ ମୁଁ ଆଲୋଚନା ଉପରେ ସେଇଟା ପ୍ରଭାବ ପକେଇବ।
ଏବେ ତ ଆପଣ ଆଚ୍ଛା
ଯଦି ଲୋକଙ୍କର ଭରସା ଥିବ ଯେ ଏ ସରକାର ଠାରୁ ଆଶା ଥିବ, ଇଏ ଯାହା କରୁଛି ବା ଯାହା କରିବ, ତାହେଲେ ଏ ଆଲୋଚନା ଯେତେ ଯାହା କଲେ ତାର କିଛି ମାନେ ରହିବ ନାହିଁ।
ହଁ ଆଚ୍ଛା
କେବଳ ଆଙ୍କର ଏ ଆତ୍ମସନ୍ତୁଷ୍ଟି ପାଇଁ, ନିଜ ଦଳର ଉପସ୍ଥିତି ଜାହିର କରିବା ପାଇଁ କିଛି କଥା କରିଦେଇ ପାରନ୍ତି। କାରଣ ଦଳର ଯାହା ଅବସ୍ଥା ଅଛି, ସେ ଅବସ୍ଥାରେ ସେ କେବଳ ମାନେ ନିଜର କେମିତି ବାହାରକୁ ଜଣା ନ ପଡ଼ୁ।
ଆଚ୍ଛା। ସମସ୍ତ ବିରୋଧୀଙ୍କ ପାଇଁ କହୁଛନ୍ତି?
ନା, ଏଇଟା ବିରୋଧୀ ବୋଲେ ମୁଖ୍ୟ ବିରୋଧୀ ମାନେ ଯେଉଁମାନେ ଅଛନ୍ତି ତାଙ୍କ କଥା କହୁଛି, ବାକି ମାନେ ଅନ୍ୟମାନଙ୍କ ପାଇଁ ବି ସେଇଟା ପ୍ରଯୁଜ୍ୟ।
ଆଚ୍ଛା ଆଚ୍ଛା ଆଚ୍ଛା
କାରଣ ଦଳ ଭିତରେ ଥିବା ଅବସ୍ଥା ପ୍ରତିଫଳିତ ହେବ ଆପଣଙ୍କର ସବୁ କ୍ଷେତ୍ରରେ, ବିଧାନସଭାରେ ମଧ୍ୟ।
ହୁଁ ହୁଁ
ଆପଣ ଦଳ ଭିତରେ କେତେ କୋଅର୍ଡିନେସନ୍ ଅଛି, ସହମତି ଅଛି, ନେତୃତ୍ୱ ପ୍ରତି କେତେ ପ୍ରଶ୍ନବାଚୀ ଅଛି, ନେତୃତ୍ୱ ବିରୁଦ୍ଧରେ କେତେ ସ୍ୱର ଉଠୁଛି, ଇଏ ବି ଗୋଟେ ଗୋଟେ କଥା।
ହୁଁ।
ବାକି ଅତୀତ ନାଇଁ, ତାର ପ୍ରଭାବ ରହିବ।
ନାଇଁ, ଇଏ କ'ଣ ବିଧାନସଭାରେ ଆଲୋଚନା ହେବାର ଆବଶ୍ୟକତା ରହୁଛି କି? ହଁ ଆଚ୍ଛା
ଆପଣଙ୍କ ଭିତରେ ଦଳ ଭିତରେ ଯଦି କୋଅର୍ଡିନେସନ୍ ନଥିବ, ଜଣେ ଆଉ କଥା ଚାହୁଁଥିବ, ଆଉ ଜଣେ ଆଉ କଥା ଚାହୁଁଥିବ, ସେ କଥାରେ ଜଣା ପଡ଼ିଯିବ ଲୋକଙ୍କୁ ଯେ ପ୍ରକୃତରେ ୟାଙ୍କର ଏଥିରେ କୋଅର୍ଡିନେସନ୍ ନାହିଁ ବା ଏ କଜ୍ ପ୍ରତି ଏଇ ଯେଉଁ କଥା ଉଠାଉଛନ୍ତି, ଏଇ ପ୍ରସଙ୍ଗ ପ୍ରତି ୟାଙ୍କ ଭିତରେ ପ୍ରତିବଦ୍ଧତା ନାହିଁ, କହିବା ପାଇଁ କହୁଛନ୍ତି, ବିରୋଧ କରିବା ପାଇଁ କହୁଛନ୍ତି।
ହୁଁ ହୁଁ ଆଚ୍ଛା ହୁଁ ହୁଁ ଠିକ ଅଛି।
ଚାଷୀ ପ୍ରସଙ୍ଗରେ ଏମାନେ ଅତୀତରେ ଯାହା ଯାହା କରିଥିଲେ, ଯେଉଁ ନୂଆ ସିଷ୍ଟମ ଆରମ୍ଭ କଲେ, ଯେଉଁଟା ପ୍ରଥମ କରି ଭୁବନେଶ୍ୱରରୁ ବସିକି ତାଲିକା କଲେ, କାହାର କେବେ ଅମଳ ହେବ ସେ ତା ତାରିଖ ସ୍ଥିର ହେଇଗଲା ଏଇଠୁ, ସେ ତାର ଅମଳ ହେଇନି ତାର ବିକ୍ରି କରିବ, ଯାହାର ଅମଳ ହେଇସାରିଲାଣି ସେ ବିକ୍ରି କରିପାରୁ ନାହିଁ।
ହୁଁ ଆଚ୍ଛା
ଏ ଯେଉଁ ଭୁଲ ଭାଲ କରିଦେଲେ, ୟାଠୁ ଭଲ ନଜିର ଆଉ କିଛି ନାହିଁ। ଏଇଭଳି ନଜିର ସୃଷ୍ଟି କରିକି ଇଏ ଦେଲେ।
ଠିକ ଅଛି। ହୁଁ
ଏ ସମସ୍ତ ବିଷୟରେ ଏଇ ସରକାର ଚାଷୀଙ୍କୁ ବିଭିନ୍ନ ବାଟରେ ଉପକୃତ କରିବା ପାଇଁ, ସମ୍ପନ୍ନ କରିବା ପାଇଁ, ସମୃଦ୍ଧ କରିବା ପାଇଁ ଇନପୁଟ୍ ସବୁ ଦେଖନ୍ତୁ, 100 ଟଙ୍କା କହିଥିଲେ ଦେଇନଥିଲେ, 800 ଟଙ୍କା ସରକାର ଦେଲେ ଅଧିକ ଧାନ କିଣିବା ପାଇଁ।
ଆଚ୍ଛା
ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଲେ, କେନ୍ଦ୍ର ଏବେ ମଞ୍ଜୁର କଲା, ଆଉ ବର୍ତ୍ତମାନ ବଢ଼େଇ ଦେଲେ 8 ଲକ୍ଷ ମେଟ୍ରିକ୍ ଟନ୍, ଯେଉଁଟାକି ଓଡ଼ିଶାରେ ଯେତେ ଅଧିକ ଚାଉଳ ବିକ୍ରି କରିପାରିବା ଆମେ, ଆମ ଚାଷୀ, ସେ ଟଙ୍କାଟା ଚାଷୀ ହାତକୁ ଯିବ।
ହୁଁ
ବିକଶିତ ଓଡ଼ିଶାର ସ୍ୱପ୍ନ ଖାଲି ତ ସେମିତି ଦେଖିଲେ ହେବନି, ଅଧିକାଂଶ ଲୋକ ସମ୍ପନ୍ନ ହେଲେ ଯାଇକରି ବିକଶିତ ଓଡ଼ିଶା ହେବ।
ଆଚ୍ଛା ହୁଁ ଠିକ ଅଛି।
ତାକୁ ଲକ୍ଷ୍ୟରେ ରଖି ମୋତେ ଲାଗୁଛି ରାଷ୍ଟ୍ରପତିଙ୍କ ଭାଷଣରେ ସେ କଥା ଆସିବ, ବିଧାନସଭା ଆଲୋଚନାରେ ଆସିବା ଦରକାର।
ହୁଁ
ଆଉ କାହାର କ'ଣ ଗଠନମୂଳକ ପ୍ରସ୍ତାବ ଅଛି ଦେଲେ ଭଲ। ଏଇ ବାଟ କାରଣ ଯଦି ସରକାର ପକ୍ଷ ହେଇକରି କିଛି ଦୁର୍ନୀତି କରିବାକୁ ଚାହୁଁଥିବେ, ଉପଯୁକ୍ତ ଚାଷୀକି ନ ଦେଇକି ଦଲାଲିକୁ ଦେବାକୁ ଚାହୁଁଥିବେ, ତାହେଲେ ସେମାନେ ସରକାର ପଛେଇବେ।
ଆଚ୍ଛା ଓକେ। ହୁଁ
ସରକାର ଯଦି ସେ କଥା ଚାହୁଁନଥିବେ, ଆପଣ ପ୍ରସ୍ତାବକୁ ଗ୍ରହଣ କରିବେ,
ବିଲକୁଲ, ଯେତେବେଳେ ବିରୋଧୀ ମାନେ ଅଛନ୍ତି ସେତେବେଳେ ତ ସେମାନେ ତଥ୍ୟ ସହିତ ସାମ୍ନାକୁ ଆସିବେ ବା ବିଧାନସଭା ଅଧିବେଶନକୁ ଆସିବେ।
ତଥ୍ୟ ସହିତ ଆସିଲେ ଭଲ।
ଓକେ, ମୁଁ ମିହିର ବାବୁଙ୍କର ଏ ବାବଦରେ ପ୍ରତିକ୍ରିୟା ଜାଣିବି, କିନ୍ତୁ ତା ପୂର୍ବରୁ ଦେବାଶିଷ ବାବୁ, ବିଧାୟକ ଦଳରେ ଆଜି ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହୋଇଛି କି ନାହିଁ ଯେ ଆସନ୍ତାକାଲି କିଭଳି ଭାବରେ ଗୃହ କାର୍ଯ୍ୟ ପରିଚାଳନା କରାଯିବ ବା ଆପଣଙ୍କର ସହଯୋଗ କିଭଳି ରହିବ?
ପ୍ରଥମେ ମହାମହିମା ରାଷ୍ଟ୍ରପତି ଯିଏ କାଲି ବିଧାନସଭାର ଶୀତ ଅଧିବେଶନରେ ପ୍ରଥମ ଦିନରେ ତାଙ୍କର ଅଭିଭାଷଣ ପ୍ରଦାନ କରିବା ବା ସେଠି ଯୋଗ ଦେଉଛନ୍ତି, ସେଥିପାଇଁ ମୁଁ ରାଷ୍ଟ୍ରପତି ମହୋଦୟଙ୍କୁ ଦଳ ତରଫରୁ ସ୍ୱାଗତ କରୁଛି। କଥା ହେଉଛି, ଇଏ ହେଉଛି ଗୋଟିଏ ସଂସଦୀୟ ବିଧି ବ୍ୟବସ୍ଥା ବା ପାର୍ଲାମେଣ୍ଟାରୀ ପ୍ରୋସିଡ଼ିଅର, ଯେଉଁଠି ରାଷ୍ଟ୍ରପତି ଓଡ଼ିଶାକୁ ଆସୁଛନ୍ତି। ଆଗରୁ ମଧ୍ୟ ଅନ୍ୟ ରାଷ୍ଟ୍ରପତିମାନେ ବିଭିନ୍ନ ରାଜ୍ୟ ଯାଆନ୍ତି ଏବଂ ସେମାନଙ୍କର ବିଧାନସଭାରେ ସେ ଅଧିବେଶନରେ ଭାଗ ନିଅନ୍ତି ପ୍ରଥମ ଦିନରେ।
ଓକେ,
ତେଣୁ ଏଠି ଇଏ ଆସୁଛନ୍ତି। ତେଣୁ ଇଏ ଗୋଟେ ଐତିହାସିକ କଥା ନୁହେଁ କି ଇଏ ଯେ ପ୍ରଥମ ଥର ହେଉଛି ଭାରତବର୍ଷରେ, ସେଇଟା ନୁହେଁ। ଦ୍ୱିତୀୟ କଥା ସୁରତ, ହଁ,
ଓଡ଼ିଶାରେ ପ୍ରଥମ।
ଓଡ଼ିଶା
ସେଠୁ ଦ୍ୱିତୀୟ କଥା ହେଉଛି ସୁରତ ବାବୁ କହିଲେ ଯେ ପ୍ରସଙ୍ଗକୁ ସିଏ ତାଙ୍କ ଦଳ ଯେ ଏଠି ଗୁରୁତ୍ୱ ଦେଉଛି ଏବଂ ବିରୋଧୀ ଯାହା ଉଠେଇବେ ସେ କଥାକୁ ଗୁରୁତ୍ୱ ଦେଇକି ନେବେ। ତା ଭିତରେ ସେ ଗୋଟେ ଟିକେ ଦୁଇ ପ୍ରକାର ମତ, ତାଙ୍କ ନିଜ କଥାକୁ ସେ ପୁଣି କାଉଣ୍ଟର କରିଦେଲେ ଯେ ଏଠି ବିରୋଧୀମାନେ ଏକଜୁଟ ହେଇପାରୁନାହାନ୍ତି, ତାଙ୍କ ଭିତରେ ମେଳତାଳ ରହୁନି। ଏ ବିରୋଧୀ ଗୋଟେ ବାମ ବ୍ୟବସ୍ଥାରେ ଯାହା ଆମର ରହୁଛି ଏଠି rules of business and procedure ବିଧାନସଭାର, ଯେ ବିରୋଧୀମାନେ ରହୁଛନ୍ତି ଏଠି, ବିରୋଧୀ ପ୍ରମୁଖ ରହିଲେ ବିଜେଡ଼ି, ତାପରେ ବିଜେପି, ତାପରେ କିଏ ସିପିଏମ୍ରୁ ଆସିଛି, କିଏ ସ୍ୱାଧୀନ ବି ଆସିଛି, ଇଣ୍ଡିପେଣ୍ଡେଣ୍ଟ ହେଲେ ବି ଜଣେ ଆସିଥିଲେ ସିଏ ତା ବକ୍ତବ୍ୟ ରଖିବ, ତାଙ୍କ ନିର୍ବାଚନ ମଣ୍ଡଳୀର କଥା କହିବ। ତେଣୁ ଏଠି ବିରୋଧୀମାନେ ଏକଜୁଟ ହେବେ କେମିତି? ମାନେ ବିରୋଧୀମାନଙ୍କୁ କ'ଣ ଏକଜୁଟ କରିବାର ଗୋଟା ଇଏ ଥାଏ କି? ସେଟା କଥା ନୁହେଁ। ଯିଏ ଆସିଛନ୍ତି ଯେଝା ଦଳ ବା ଯେଝା ଅଞ୍ଚଳର ସମସ୍ୟାକୁ ବିଧାନସଭାରେ ଉଠେଇବେ। ତେଣୁ ଆପଣ କହିବେ ଯେ ଆଗେ ବିରୋଧୀ ବସିକି ନିଷ୍ପତ୍ତି ନିଅନ୍ତୁ, ଏକାଠି ହେବେ, ଏକାଠି ଆମକୁ ଫାଇଟ୍ କରିବେ, ଏକା କଥା କହିବେ, ତାପରେ ଯାଇ ଆମେ ବିଧାନସଭା ଚଳେଇବୁ।
ଗୋଟିଏ ପ୍ରସଙ୍ଗରେ।
ତ ଇଏ ଗୋଟିଏ ଠିକ୍ ନିଷ୍ପତ୍ତି ନୁହେଁ ବା ଠିକ୍ କଥା ନୁହେଁ। କହୁ କହୁ ସେ କହିଛନ୍ତି ଯଦିଓ, କିନ୍ତୁ ଏଇଟା ଠିକ୍ କଥା ନୁହେଁ। ହେଲା, ଦ୍ୱିତୀୟ କଥା ଆପଣ କହିଛନ୍ତି, ହେଲା ଭିଡ଼ିଓ ହେଲା ଯେ ବିରୋଧୀ ମାନେ ଏକାଠି ହେଇପାରୁନାହାନ୍ତି, ବିରୋଧୀ ମାନେ ଏକାଠି ହେଇପାରୁନାହାନ୍ତି ବୋଲି ଆମେ ଚଳେଇ ପାରୁନୁ।
ମୁଁ ସେଇଆ କହିନି, ମୁଁ ସେଇଆ କହିନି। ବିରୋଧୀ ମାନେ ବୋଲେ ତାଙ୍କ ଦଳ କଥା କହିଛି, ତାଙ୍କ ଦଳ କଥା କହିଛି।
ହେଲା, ବିରୋଧୀ ଠିକ୍ ଅଛି, ବୁଝିଲି।
ବିରୋଧୀ ମାନେ ନୁହଁ, ତାଙ୍କ ଦଳ ଭିତରେ କୋଅର୍ଡିନେସନ ନାହିଁ ବୋଲି କହିଛି।
ବିରୋଧୀ ଦଳ ମାନେ ଆଉ ଆପଣ ବିଜେଡ଼ି ବିଜେପି ଏକାଠି ବସିବେ ନା କ'ଣ, ନା ଆପଣ ବସିବେ?
ମାନେ ବିଜେଡି ବିଜେଡି ଭିତରେ, କଂଗ୍ରେସ କଂଗ୍ରେସ ଭିତରେ।
ହେଲା, ତେଣୁ ସେ କଥା ରହୁଛି ଏବଂ ଶାସକ
ଆଚ୍ଛା, ଅନ୍ତଃକନ୍ଦଳ।
ହଁ,
ସେ କଥା ଯଦି ସେ କହୁଛନ୍ତି, ମୁଁ ବି କହିବି ତାଙ୍କ ଶାସକ ଦଳ ମଧ୍ୟ ଭିତରେ ମଧ୍ୟ ସମନ୍ୱୟ ନାହିଁ। କିଏ କୋଉଠି ଯାଉଛନ୍ତି ନ ଯାଉଛନ୍ତି ବଡ଼ ଭାଇ ସୁରତ ଭାଇ ଜାଣିଛନ୍ତି, ସେ ବିଷୟରେ ଆମେ କହିବାନି।
ଆଚ୍ଛା,
ତେଣୁ ଇଏ ଗୋଟେ ଥାଏ। ତେଣୁ ଏଠି ବର୍ତ୍ତମାନ ତେଣୁ
ନାଇଁ, ବିଧାନସଭା ଅଧିବେଶନରେ କ'ଣ ଦଳ କନ୍ଦଳ ଗୋଟେ ପ୍ରମୁଖ ମୁଦ୍ଦା ହେଇଯିବ ନା କ'ଣ?
ସେଇ କଥା ମୁଁ ବର୍ତ୍ତମାନ ସେଇଠିକି ଆସୁଛି ଯାଇକି ବାସ୍।
ଆମେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ସେଠି ଆଲୋଚନା କରିବା କଥା ଏବଂ ବିଧାନସଭା।
ତେଣୁ ରାଜ୍ୟରେ ଆପଣ ଯେଉଁ ସ୍ୱାର୍ଥ କଥା କହିଲେ ମ୍ୟାଡ଼ାମ୍, ଟିକେ ସ୍ୱାର୍ଥ ହେଉଛି ଏଠି ମାଳ, ବର୍ତ୍ତମାନ ପ୍ରସଙ୍ଗ ହେଉଛି ମାଳ ମାଳ।
ହଁ,
ଇଏ ପ୍ରସଙ୍ଗକୁ ସରକାର କେମିତି ମୁକାବିଲା କରିବେ ଏବଂ ଯେଭଳି ପ୍ରକାର ବର୍ତ୍ତମାନ 29 ଦିନର ବାକି ଅଛି ତାଙ୍କର ଯାହା 60 ଦିନ ଅବଧିରୁ, ସେ 29 ଦିନ କେମିତି ପୁରା ଚଲେଇବେ, ଏ ପ୍ରସଙ୍ଗକୁ ମୁକାବିଲା କରିବେ, ସେଇଟା ତାଙ୍କ କର୍ତ୍ତବ୍ୟ।
ଆଚ୍ଛା,
ଏଠି ପ୍ରସଙ୍ଗ ଆପଣଙ୍କର ବହୁତ ପ୍ରସଙ୍ଗ ବିଜେଡ଼ି ପ୍ରବକ୍ତା କହିଲେ, ଏଠି ପ୍ରସଙ୍ଗ ମୁଖ୍ୟ ହେଉଛି ଆପଣଙ୍କର ସ୍ୱାସ୍ଥ୍ୟ କଥାକୁ ନେଇକି। ବର୍ତ୍ତମାନ ସ୍ୱାସ୍ଥ୍ୟ ସମସ୍ୟା ହେଉଛି, ବର୍ତ୍ତମାନ ଡାକ୍ତର ଆପଣଙ୍କର ଉନ୍ନତ ଜିଲ୍ଲା ଅନୁଗୁଳ କଥା କହିବି, 1077 ପଦବୀ, କିନ୍ତୁ ରହିଛନ୍ତି ସେଠି ମାତ୍ର 352, 725 ପଦବୀ ଖାଲି, 70%ରୁ ଉର୍ଦ୍ଧ୍ୱ ପଦବୀ ଖାଲି। ଆପଣ ଆଉ ଗୋଟେ ଅନୁନ୍ନତ ଜିଲ୍ଲାକୁ କହିବା, ଇଏ ଉନ୍ନତ, ଆଉ ଗୋଟିଏ ଅନୁନ୍ନତ ଜିଲ୍ଲା କହୁଛି କନ୍ଧମାଳ, ଯେଉଁଠି 520 ହେଉଛି ଡାକ୍ତର ପଦବୀ, କିନ୍ତୁ ରହିଛନ୍ତି ମାତ୍ର 257। ଏଠି 50ରୁ ଉର୍ଦ୍ଧ୍ୱ ପରସେଣ୍ଟ ଡାକ୍ତର ପଦବୀ। ଆଜି ଦିନର କଥା କହୁଛି, ଆଜି ବର୍ତ୍ତମାନ ହେଉଛି 7 ସରକାରୀ ଆୟୁଷ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି, ସେମାନଙ୍କର ଅଭାବ ପୂରଣ କରାଯାଇପାରୁନି ବୋଲି।
ଓକେ,
ଆଜି ଏଇ କଥା ଧାରଣା ମଧ୍ୟ ବିଧାନସଭା କାଲି ବସୁଛି। ଆଜି ମଧ୍ୟ ଆପଣ ଦେଖୁଛନ୍ତି ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ରର ଦିଦିମାନେ, ଏମାନେ ଲୋୟର ପିଏମ୍ଜିରେ ଗର୍ଜିଲେଣି। ତେଣୁ ଏମାନଙ୍କୁ କେଉଁ ବିରୋଧୀ ଟେକିକି ଆଣିନଥିବା ପ୍ରାୟୋଜିତ ପ୍ରୋଗ୍ରାମ ନୁହେଁ, ଏ କଥା ସରକାରଙ୍କୁ ଚେତେଇ ଦେଉଛି। ତେଣୁ ସରକାର ଏ କଥା ଚେତିବା କଥା ଏବଂ ସରକାର ଏ ବିଷୟରେ ଆଲୋଚନା କରିବା କଥା।
ଆଚ୍ଛା,
ଏଇଟା ବିରୋଧୀର ପ୍ରସଙ୍ଗ ନୁହେଁ, ଇଏ ହେଉଛି ଲୋକଙ୍କ ପ୍ରସଙ୍ଗ।
ବିଲକୁଲ
ଲୋକଙ୍କ ପ୍ରସଙ୍ଗ ଇଏ ସରକାର କହୁଛନ୍ତି ଆମେ ଲୋକଙ୍କ ସରକାର, ତେଣୁ ଲୋକଙ୍କ ପ୍ରସଙ୍ଗ ଲୋକଙ୍କ ସରକାର ଉଠେଇବା ଦରକାର ଏବଂ ତାକୁ ଆଦରର ସହିତ ଗ୍ରହଣ କରି ବିରୋଧୀକି ସମ୍ମାନ ଦେଇ ବର୍ତ୍ତମାନ ଚଲେଇବା ଦରକାର।
ବିଲକୁଲ, ଏବଂ ବିରୋଧୀ ମାନଙ୍କର ବି ସହଯୋଗ ଆବଶ୍ୟକତା। କେବଳ ଯେ ଶାସକ ଦଳ ଚାହିଁଲେ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ ନାହିଁ, ବିରୋଧୀ ମାନଙ୍କର ସହଯୋଗ ତା ସହିତ ସହଭାଗିତା ଦରକାର। ମିହିର ବାବୁ, ଆପଣ କହୁଛନ୍ତି ଯେ ଆପଣଙ୍କ ପାଖରେ ପୁଳା ପୁଳା ପ୍ରସଙ୍ଗ, କିନ୍ତୁ ସୁରତ ବାବୁଙ୍କ କହିବା କଥା ଯଦି ଦଳ ଭିତରେ କୋଅର୍ଡିନେସନ ରହିବ ନାହିଁ ତାହେଲେ ତ ତା ଲୋକଙ୍କ ସାମ୍ନାକୁ ଆସିଯିବ।
ନା, ନିଶ୍ଚୟ। ଦେଖନ୍ତୁ,
ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ନା ନାହିଁ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ସୁରତ ବାବୁଙ୍କ ଷ୍ଟେଟମେଣ୍ଟରୁ ଯିବା। ସୁରତ ବାବୁ କହିଲେ ଆଲୋଚନା ପାଇଁ ସ୍ୱାଗତ, କିନ୍ତୁ ଆଲୋଚନାର ତରିକା ଅଛି। ସେ ତରିକାଟା ନିର୍ଣ୍ଣୟ କିଏ କରିବ? ସୁରତ ଭାଇ କରିବେ ନା ତାଙ୍କ ଦଳର ଲୋକ କରିବେ?
ଆଚ୍ଛା, ବାଚସ୍ପତି।
ତେଣୁ ବାଚସ୍ପତି ତ ତାଙ୍କ ଦଳର ମିଟିଂ ଯାଇକି ଆଟେଣ୍ଡ କରୁଛନ୍ତି, ଆମେ କ'ଣ ଆଶା କରିବୁ? ୱାନ୍।
ଆଚ୍ଛା
ଦ୍ୱିତୀୟ କଥା କହିଲେ ଯେଉଁ ଏକତା କଥା କହୁଥିଲେ, ଦଳ ଦଳ ଭିତରେ ଏକତା ନାହିଁ। ଯେ ଦଳ ଭିତରେ ଯଦି ଏକତା ନାହିଁ ତ ସୁରତ ଭାଇ ତ ଖୁସି ହେବା କଥା ଯେ କି ଯଦି ବିଜେଡ଼ିରେ ଏକତା ନାହିଁ ତାଙ୍କର ତ ଡିବେଟ୍ ହେବନି, ସେ ଲୁଚିବା କିଛି ଦରକାର ନାହିଁ।
ଆଚ୍ଛା
ତେଣୁକରି ସେ ଯେଉଁ କଥାଟା କହୁଛନ୍ତି ନିଜ ନିଜ କଥାକୁ କଣ୍ଟ୍ରାଡିକ୍ଟ କରୁଛନ୍ତି।
ଆଚ୍ଛା,
ଆଉ ଭରସା ଅଛି କି ନାହିଁ? ବିରୋଧୀ ଦଳ ଉପରେ ଲୋକଙ୍କର ଭରସା ନାହିଁ। ବର୍ତ୍ତମାନ କଥା ହେଉଛି ଲୋକ ଭରସା ଆପଣଙ୍କ ଦଳ ଉପରେ କରିଛନ୍ତି।
ଯେତେବେଳେ ଆପଣଙ୍କ ଦଳ ଉପରେ ଭରସା କରିଛନ୍ତି, ଆପଣ ସେ ଭରସାକୁ ବଜାୟ ରଖିବାର ପ୍ରଶ୍ନ ଉଠିଛି। ଯେତେବେଳେ ପ୍ରସଙ୍ଗଟି କାହିଁକି ଉଠିଛି ଯେ ପ୍ରସଙ୍ଗ ଯେତେବେଳେ ରାଜ୍ୟ ସରକାର ଜନସାଧାରଣଙ୍କୁ ନ୍ୟାୟ ଦେଇପାରୁନାହାନ୍ତି, ଚାଷୀମାନଙ୍କୁ ନ୍ୟାୟ ଦେଇପାରୁନାହାନ୍ତି, ମହିଳାମାନଙ୍କୁ ନ୍ୟାୟ ଦେଇପାରୁନାହାନ୍ତି, ଏ ଯୁବକମାନଙ୍କୁ ଦେଇପାରୁନାହାନ୍ତି, ଆପଣଙ୍କର ଚାକିରି ବିକ୍ରି ହେଉଛି, ଏଇ ପ୍ରସଙ୍ଗଟି ସେଠି ଆଲୋଚନା ହେବାର ଆବଶ୍ୟକତା ଅଛି।
ଅସୁବିଧା ମିହିର ବାବୁ କ'ଣ?
ଟିକେ ମୋତେ ସାର ଦିଅନ୍ତୁ, ଟିକେ, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍।
ନାଇଁ, ମୁଁ ଏଥିପାଇଁ କହୁଛି, ହଁ, ନାଇଁ, ମୁଁ ଏଥିପାଇଁ ଆପଣଙ୍କ ପ୍ରଶ୍ନରୁ ହିଁ ମୁଁ ପ୍ରଶ୍ନ ଆଣିବାକୁ ଚାହୁଁଛି ଯେ ଆପଣ କହିଲେ ଯେ ଏଇ ତମାମ ପ୍ରସଙ୍ଗ ଅଛି, ହଁ ଏ ପ୍ରସଙ୍ଗ ଅଛି, କିନ୍ତୁ ଯେଉଁ ସମୟରେ ଅଧିବେଶନ ଆରମ୍ଭ ହେଉଛି, ଆଲୋଚନା ହେଉଛି, ସେ ସମୟରେ ପ୍ରସଙ୍ଗକୁ ନେଇ କାହିଁକି ଆଲୋଚନା ହେଉନି, କାହିଁକି ହୋହାଲ୍ଲା ଭିତରେ ସରିଯାଉଛି ସେ?
ନାଇଁ, ସେଇ କଥା ତ ମୁଁ ଆପଣଙ୍କୁ ପ୍ରଥମ କହିଲି, ଗୋଟେ ହେଲା ଡିସରପ୍ଟ ଅର୍ ଡିବେଟ୍।
ହଁ ହଁ ହୁଁ
ଆଗ ଦେଖନ୍ତୁ, ଆଜି ଯେଉଁ ପ୍ରସଙ୍ଗ ନେଇକି ଆମେ ବି ସିଧା ବିରୋଧୀ ଦଳ ଆମର ଯେଉଁ ବୈଠକ, ବିଧାୟକ ଦଳ ବୈଠକ, ସେଥିରେ ଆମେ କେମିତି ଅଧିକାରୁ ଅଧିକା ଡିବେଟ୍ କରିବା ଯେହେତୁ ପ୍ରସଙ୍ଗ ଗୁଡ଼ିକ ଉପରେ, ସେଇ ବିଷୟରେ ନେଇକି ଆମର ଦଳର ସଭାପତି ନିର୍ଦ୍ଦେଶ ଦେଇଛନ୍ତି।
ହୁଁ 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 ଗୃହ ମଧ୍ୟଭାଗକୁ ଆସି ହୋହାଲ୍ଲା ହବନି ତ?
ତେଣୁକରି ନାଇଁ, ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ସରକାରୀ ଦଳର ଯେଉଁ ମନମାନିର ସ୍ୱଭାବ, ଏଟା ଆପଣଙ୍କର ସୁରତ ଭାଇଙ୍କ ବକ୍ତବ୍ୟରୁ ଏଠୁ ପରିପ୍ରକାଶ ପାଉଛି, ସ୍ପଷ୍ଟ ହେଉଛି।
ଅନ୍ତତଃ ଏ ଆଲୋଚନା ହେଇଛି କି ନାହିଁ? ହଁ ହଁ ଆଚ୍ଛା ହୁଁ ହୁଁ
ସେ କହିବା କଥା ଦେଖନ୍ତୁ, ଆମେ କହୁଛନ୍ତି ପ୍ରସଙ୍ଗ ନାହିଁ, ପ୍ରସଙ୍ଗଟା ମିଛରେ କହିଦେଉଛନ୍ତି। ଆରେ ପ୍ରସଙ୍ଗ, ମୋର କହିବା କଥା, ଆଜି ତାରିଖରେ ଜଟିଳ ଯେଉଁ ପଞ୍ଜୀକରଣକୁ ଜଟିଳ କିଏ କରିଛି? ଆପଣ ଯେଉଁ ବଂଶାବଳୀ ନୀତି ନିୟମ ଆଣିଲେ, ରାଜ୍ୟବ୍ୟାପୀ କୃଷକମାନେ ଆନ୍ଦୋଳନ କଲେ, ବିଜେଡ଼ି ମଧ୍ୟ ବରଗଡ଼ରେ ଆନ୍ଦୋଳନ କଲା, ତାପରେ ଆପଣ ତାକୁ ସରଳ କରିଛନ୍ତି।
ଆଚ୍ଛା ଓକେ
ତାପରେ ବି ଆପଣଙ୍କ ସଂସଦ କହୁଛନ୍ତି ଯେ ବରଗଡ଼ ଝାରସୁଗୁଡ଼ାରୁ ହିଁ ଖାଲି ଲୋକ ମାନେ 5000ରୁ ଉର୍ଦ୍ଧ୍ୱ ଚାଷୀ କରିପାରିନାହାନ୍ତି, ରାଜ୍ୟବ୍ୟାପୀ କଥା।
ହୁଁ ଠିକ, ଓକେ।
ଦ୍ୱିତୀୟ କଥା, ଆପଣ ଗୋଟେ ଛୋଟିଆ କଥା କହୁଛି ଯେ ରେସନ କାର୍ଡ଼ କଟିବା, ଗୋଟେ ଯେଉଁ KYC କରିକି ରେସନ କାର୍ଡ଼ କଟିବା କିଏ ମାନେ ଏଇଟା ଗୋଟେ ରାଜ୍ୟବ୍ୟାପୀ ଗୋଟେ ବଡ଼ ଇସ୍ୟୁ ହେଇନି, ଗୋଟେ ବଡ଼ ପ୍ରସଙ୍ଗ ହେଇନି? ବର୍ତ୍ତମାନ ଯଦି ସରକାରୀ ଦଳ ଆକୁ ପ୍ରସଙ୍ଗ ବୋଲି ଗ୍ରହଣ କରୁନି, ସେ ବିରୋଧୀ ଦଳ ମୁଣ୍ଡରେ ନଡ଼ିଆ ବାଡ଼େଇବା ପାଇଁ କାହିଁକି ଏତେ ବେଗ ନା ନାଇଁ, ବିରୋଧୀ ଦଳ ବାଲାଙ୍କ ମୁଣ୍ଡ ଉପରେ ଯେ ବିରୋଧୀ ଦଳ ଏକତ୍ରିତ ନାହାନ୍ତି।
ଯିଏ ପ୍ରକୃତ ହିତାଧିକାରୀ ସିଏ ରାସନ କାର୍ଡ ପାଆନ୍ତୁ ନା। ନାଇଁ, ଯିଏ ପ୍ରକୃତ ହିତାଧିକାରୀ, ଓକେ ମୀର ସୁରତ,
ଆରେ ପ୍ରସଙ୍ଗ ହେଉଛି ରାଜ୍ୟବାସୀଙ୍କର ପ୍ରସଙ୍ଗ, ବିରୋଧୀ ଦଳର ନୁହଁ।
ଠିକ ଅଛି, ଓକେ ଓକେ, ସୁରତ ବାବୁ ତାର ଉତ୍ତର ରଖନ୍ତୁ ଯେ ଠିକ ଅଛି, ବିରୋଧୀମାନେ ଚାହୁଁନାହାନ୍ତି ଆଲୋଚନା କରିବା ପାଇଁ, କିନ୍ତୁ ଆଲୋଚନାକୁ ଆଗକୁ ନେବା ଏବଂ ସୁରୁଖୁରୁ କରିବା ତାହା ତ ଶାସକ ଦଳ ହାତରେ ଅଛି ନା।
କଥା ହେଉଛି ପରା, ଯେତେବେଳେ କାମଟା ଠିକ୍ ଚାଲିଥିବ, ଶୁଣନ୍ତୁ, ପ୍ରତି କଥାର ବି ସମାଲୋଚନା ଅଛି। ବିକଶିତ ରାଷ୍ଟ୍ରରେ, ସମୃଦ୍ଧ ରାଷ୍ଟ୍ରରେ ବି ବିରୋଧୀ ଦଳ ବା ବିରୋଧୀ ସଂଗଠନ, ବିରୋଧୀ ପ୍ରତିବାଦ ଏକଥା ଅଛି, ରହିବ, ରହିବା ଉଚିତ ବି। କିନ୍ତୁ ସେଇ କଥା ଉପସ୍ଥାପନ ବେଳେ ଏକପାଖିଆ ହେଇକରି, ମାନେ ମୁଁ ଯେଉଁ କଥା ଆପଣଙ୍କୁ କହୁଥିଲି, ଯଦି ଚାଷୀ ଆରେ ଶୁଣନ୍ତୁ, ଆରେ ମୁଁ ସେଇଟା କହୁଛି, ଶୁଣନ୍ତୁ, ଚାଷୀ ଶୁଣ କହୁଛି ପରା, କହିବି, କହିବି, ଧୈର୍ଯ୍ୟ ରଖିଲେ କହିବି,
ନା, ଆଲୋଚନା ତ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ହବ, ଏକପାଖିଆ ହବ କେମିତି? ନାଇଁ, ଆପଣ ଦେଖନ୍ତୁ ନା,
ପ୍ଲିଜ
ଇଏ ନାଇଁ
କେମିତି
ମିହିର ବାବୁ,
ଶୁଣନ୍ତୁ, ଆପଣ ଯେମିତି କହୁଛନ୍ତି ବାଘ, ଇଏ ବାଘ ଗଧିଆ ଛୁଆକୁ ଖାଇଲା ଭଳିଆ, ମାନେ ଇଏ ପାଣି
ହବ କହିବି, ସେ କଥା ବି କହିବି, ସେ କଥା ବି କହିବି। ନା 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 ନା, କିଛି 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 ବାଘ
ଜଣେ ଜଣେ ଜଣେ,
ଗୋଳେଇଲା, ତୁମେ ପାଣି ଗୋଳଉଛ, ସେଇଭଳିଆ କଥା ନାଇଁ।
ଆଦୌ ନୁହଁ, ଇଏ ବାଘ ଆଦୌ ନୁହଁ, ଇଏ ବାଘ ଆଦୌ, ସେ ଦେବାଶିଷ ବାବୁ କହିସାରିଲେ, ବାଘ କେହି ନୁହଁ।
ଇଏ ଆପଣ ଯେହେତୁ ସରକାରରେ ଅଛନ୍ତି, ଆପଣ ସମସ୍ତଙ୍କୁ ଖରାପ କହିଦେବେ।
ଶୁଣନ୍ତୁ, ମୁଁ ସ୍ପଷ୍ଟ କହୁଛି, ପ୍ରସଙ୍ଗ ଦେବେ, ଆଗରୁ ତ ତାଲିକା ହେବ, ଏଇ ବିଷୟରେ ଆମେ ଆଲୋଚନା କରିବୁ।
ଓକେ,
କୋଉ ପରିସ୍ଥିତିରେ ସରକାର ମନା କଲେ, ଗ୍ରହଣ କରିବୁନି କହିଲେ, ଗାଲୁ କରିଦେଲେ, ସେଭଳି ପରିସ୍ଥିତିରେ ଗୋଟେ ପ୍ରତିବାଦ ହେବା ଅଲଗା ଅଛି। ଆରମ୍ଭରୁ ଆମେ ଯାଇକି ଠିଆ ହେଇଯିବୁ ଅଏଲ ଉପରେ, ଏଇଭଳି ଯିଏ କରିବ ତାହେଲେ ସାର୍ ପ୍ରସଙ୍ଗ ଆଲୋଚନା ଉଦ୍ଦେଶ୍ୟ ନା
ସରକାର
ଓକେ,
ଡିସରପ୍ଟ କରିବା ହେଉଛି ଉଦ୍ଦେଶ୍ୟ? ଏଭଳି ଉଦାହରଣ ଗତ ଦିନରେ ବହୁତ ଦେଖାଯାଇଛି। ଏବଂ ପ୍ରସଙ୍ଗ ଯେଉଁ ପ୍ରସଙ୍ଗରେ କହୁଛ, ତୁମେ ତାଠାରୁ ଅଧିକ ଭଲ କରିଥିଲ କି, ଏକଥା ବି ଲୋକ ରାଜ୍ୟ ସାରା ଦେଖିବେ। ୟାଠୁ ଭଲ କରୁଥିଲ କି?
ନାଇଁ, ସେଇଟା ତ ଡିବେଟରେ ଜଣା ପଡ଼ିବ, ସେଇଟା ତ
ଚାଷୀ ପାଇଁ କରୁଥିଲ କି? ଆଜି ନୂଆ କଥା କାହିଁ କହୁଛ?
ନାଇଁ,
ଆଜି ସରକାରଙ୍କ ଦୋଷ କାହିଁ ଦଉଛ?
ଡିବେଟରେ ଜଣା ପଡ଼ିବ, ସେଇଟା ତ ଡିବେଟରେ ଜଣା ପଡ଼ିବ, ସେଇଟାକୁ ସ୍ୱାଗତ।
ବିଲକୁଲ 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 ବିଲକୁଲ, ବିଧାନସଭାର ପ୍ରତ୍ୟେକଟି ଖବର ଲୋକଙ୍କ ପାଖରେ ପହଞ୍ଚୁଛି।
ସେଇଟା ଯଦି ଆଗରୁ ଭଲ ହଉନଥିଲା, ଏବେ ଭଲ ହଉଛି, ତାହେଲେ ଆପଣ ତ ସ୍ୱାଗତ କରିବା କଥା, କିଛି ଅସୁବିଧା ନାହିଁ।
ଓକେ ଓକେ ଓକେ, ମିହିର ବାବୁ, ପ୍ଲିଜ ପ୍ଲିଜ ନିଜ ନିଜ ଟର୍ମରେ କୁହନ୍ତୁ। ଦେବାଶିଷ ବାବୁ, ଇଏ ଯେମିତି ଆଲୋଚନା ବର୍ତ୍ତମାନ ସମୟରେ ଇଏ ଆରୋପ ପ୍ରତ୍ୟାରୋପ ଭିତରେ ଶେଷ ହେଇଯିବ ଭଳି ଲାଗୁଛି, ତ ବିଧାନସଭାରେ ସେମିତିଆ ସ୍ଥିତି ହବନି ତ?
ନାଇଁ, ବିଧାନସଭାରେ ସେଭଳି ସ୍ଥିତି ହେବା ଉଚିତ ନୁହେଁ, କାରଣ ଏ
ବିଗତ ଦିନରେ ଆପଣ ଦେଖୁନାହାନ୍ତି ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ କୌଣସି ବି ବିଧାୟକ ଉଠାଉଛନ୍ତି କି ତାଙ୍କ ଅଞ୍ଚଳରେ କଣ ସମସ୍ୟା?
ହଁ, ମୁଁ ସେଥିପାଇଁ ଶୁଣନ୍ତୁ ମ୍ୟାଡ଼ାମ, ମୁଁ ସେଥିପାଇଁ କହୁଛି, ଏଠି ହେଉଛି ଗାର୍ଡ଼ିଆନ ବା ମୁଖ୍ୟ ଆସନରେ ବସିଛନ୍ତି ଶାସକ ଦଳ ବିଜେପି।
ହଁ,
ତେଣୁ ଯେତେବେଳେ ଏମାନଙ୍କ ଭିତରେ କିଛି ଗୋଟା ପ୍ରସଙ୍ଗକୁ ନେଇ ଆଲୋଚନା ହେବ ବା ପର୍ଯ୍ୟାଲୋଚନା ହେବ ବା ବିଶୃଙ୍ଖଳା ସୃଷ୍ଟି ହେବ ବିଧାନସଭା ଭିତରେ, ତ ତାକୁ କିଭଳି ସହଜରେ ସମାଧାନ କରାଯିବା ଉଚିତ, ଏବଂ ମୁଁ କାହିଁକି ଏ କଥା କହୁଛି, କଥା ହେଉଛି ଯେ ଏଠି କୋଟି କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚ ହେବ।
ବିଲକୁଲ
ଇଏ ହେଉଛି ଆମମାନଙ୍କର ପଇସା, ରିକ୍ସା ପୁଲରଠୁ ଆରମ୍ଭ କରି ଏଠି ଶିଳ୍ପପତି ପର୍ଯ୍ୟନ୍ତ ସମସ୍ତେ ଏ ପଇସା ଦେଉଛନ୍ତି, ସେ ପଇସାରେ ବିଧାନସଭା ହେଉଛି। ତେଣୁ ୟାକୁ ନୈତିକ ଦାୟିତ୍ୱ ରହୁଛି ବିଧାନସଭାରେ ଶାସକ ଦଳର, ୟାକୁ କେମିତି ଚଳେଇବେ, କାରଣ ତାଙ୍କ ପାଖରେ ପାର୍ଲାମେଣ୍ଟାରୀ ଆଫେୟାର୍ସର ମିନିଷ୍ଟର ଅଛନ୍ତି, ତାଙ୍କରି ଦଳରୁ, ଯଦିଓ ଆମେ କହିବା ନିର୍ଦ୍ଦଳୀୟ, ତାଙ୍କର ଦଳରୁ ନିଯୁକ୍ତି ହେଉଛନ୍ତି ବାଚସ୍ପତି।
ବିଲକୁଲ। କିନ୍ତୁ ବିରୋଧୀ ଯଦି, ମୁଁ ସେଇ କଥା ନାଇଁ, ଠିକ କଥା ଦେବାଶିଷ ବାବୁ,
କେମିତି କହିବ ମୁଁ
ତେଣୁ
ଶାସକ ନାଇଁ,
ବୁଝିବିନି।
ନାଇଁ ଶୁଣନ୍ତୁ,
ବିରୋଧୀ ଯଦି ଆରମ୍ଭରୁ ହୋହାଲ୍ଲା କରିବେ, ଘଣ୍ଟ ବଜେଇବେ, ଧୂପ ବୁଲେଇବେ, ତାହେଲେ କେମିତି ଆଲୋଚନା ହବ ଆଜ୍ଞା?
ନାଇଁ, ବିରୋଧୀ ସେ କାମ କରିବେନି। ଆପଣ ବି ପ୍ରସଙ୍ଗରେ ପଚାରୁଥିଲେ ମିହିର ବାବୁକୁ ଯେ ଆପଣଙ୍କର କ'ଣ ନିଷ୍ପତ୍ତି ହେଇଛି ଯେ ଓଏଲକୁ ବା ଗୃହ ମଧ୍ୟ ଭାଗକୁ ଆସି ପାଟିତୁଣ୍ଡ କରିବେ ନା? କେଉଁ ଦଳ ଏଭଳି ନିଷ୍ପତ୍ତି ନିଅନ୍ତି ନାହିଁ। କିନ୍ତୁ ସେଠିକାର ମାନେ ପ୍ରେଜେଣ୍ଟ ସିଚୁଏସନ୍ ଯାହା ହୁଏ ଏବଂ ସେ ସିଚୁଏସନ୍ ଆଧାରରେ କିଏ ଓଏଲକୁ ପଳାଇ ଆସନ୍ତି, କିଏ ବିଧାୟକ ଆସିକି ଧାରଣାରେ ବସନ୍ତି, ସେ ସେଠିକାର କରେଣ୍ଟ ସିଚୁଏସନ୍କୁ ନେଇକି ସ୍ଥିର ହୁଏ।
ନିଶ୍ଚୟ।
ଏଇଟାକୁ ନେଇକି କେହି ସ୍ଥିର କରନ୍ତିନି ଯେ ଓଏଲକୁ ପଳାଇ ଆସେ। ସେଥିପାଇଁ ମୁଁ କହୁଛି, ବର୍ତ୍ତମାନ ଆପଣ କୁହନ୍ତୁ, ନିର୍ବାଚନ ପ୍ରତିଶ୍ରୁତି 2 ବର୍ଷ ହେଇଯିବ ବର୍ତ୍ତମାନ ନିର୍ବାଚନକୁ, ସରକାର ଗଠନ ହେଇଯିବ 1.5 ବର୍ଷ ଯେଉଁ ହେଲା। ବର୍ତ୍ତମାନ ବିଜେପି ଯାହା ଯେଉଁ ପ୍ରତିଶ୍ରୁତି ଗୁଡ଼ାକ ଦେଇଥିଲା ତାକୁ ପାଳନ କଲାନି ବହୁତ, ତା ଦେହରୁ ବର୍ତ୍ତମାନ ହେବ ନା ନାହିଁ? ଆପଣ କୁହନ୍ତୁ, ଗୋଟିଏ ପ୍ରମୁଖ ପ୍ରତିଶ୍ରୁତି ଯେ ଆପଣଙ୍କର ଗଣତି ମଣତି କଥା, କାଲି ପେପର ଆପଣ ପଢ଼ନ୍ତୁ, ଗଣତି ମଣତି ଏପର୍ଯ୍ୟନ୍ତ ହେଲାଣି? ତେଣୁ ଏପର୍ଯ୍ୟନ୍ତ ହେଇନି।
ଓକେ,
ଆପଣଙ୍କର ଚିଟଫଣ୍ଡ କଥା ଟଙ୍କା ଫେରସ୍ତ ଯେ ଆମେ ସରକାର ଆସିବାର କେତେ ଦିନ ଭିତରେ ତାଙ୍କ ସଭାପତି କହିଥିଲେ, ସିଏ ବି ଏବେ ସଭାପତି ଅଛନ୍ତି, ହେଲାଣି କି ଚିଟଫଣ୍ଡ ଟଙ୍କା ଫେରସ୍ତ?
ଆଚ୍ଛା,
ବର୍ତ୍ତମାନ ଦାଦନ କଥା, ଆମ ସରକାର ଆସିଲେ ଟ୍ରେନରେ ଏବଂ ବସ୍ରେ ଦାଦନ ସବୁ ଫେରି ଆସିବେ ଆନ୍ଧ୍ରରୁ ଏବଂ ଗୁଜୁରାଟରୁ ଓଡ଼ିଶାକୁ। କେତେ ଜଣ ଆପଣ ଦେଖୁଛନ୍ତି, ଏଇ ସପ୍ତାହରେ 22 ଜଣ ଦାଦନ ଧରା ହେଇଛନ୍ତି ଆଜ୍ଞା କଣ୍ଟାବାଞ୍ଜିରୁ ଦଲାଲ ମଧ୍ୟରେ।
ବିଲକୁଲ, ହଁ, ଓକେ।
ତେଣୁ ଏ କଥା କ'ଣ ବିରୋଧୀ ଉଠେଇବେନି? ତେଣୁ ୟାକୁ ଯଦି ନ ସାମ୍ନା କରିବାର ଇଚ୍ଛା ଶାସକର ଥିବ, ସେମାନେ କହିବେ ଯେ ମୁଖ୍ୟମନ୍ତ୍ରୀ ବା ସେ ଦଳର ନେତାମାନେ କହିବେ ଯେ ଆମେ ୟାକୁ ସାମ୍ନା କରିବାନି। ତେଣୁ ବେଟର ହେଉଛି ଯେ ଆମେ ମୃଦଙ୍ଗକୁ ଭାଙ୍ଗିଦେବା, ଆଉ ଝାଞ୍ଜ କୀର୍ତ୍ତନ ହେବ ଯେ ସଂକୀର୍ତ୍ତନ ହେବ, ଯେ ସେ ନ୍ୟାୟରେ ସିଏ ଯିବେ, ଆମେ କ'ଣ କରିବୁ ଆଜ୍ଞା?
ବିଲକୁଲ। ନାଇଁ, ସମସ୍ତଙ୍କର ସହଯୋଗ ସହଭାଗିତା ରହିବା ଦରକାର, କାରଣ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଅନ୍ତତଃ ଆଲୋଚନା କରାଯାଉ। କାରଣ ଯେଉଁ ସାଧାରଣ ଜନତା ଭୋଟଟିଏ ଦେଇଛନ୍ତି, ତାଙ୍କ ଅଞ୍ଚଳର ବିକାଶ ପାଇଁ ଜନପ୍ରତିନିଧିଙ୍କୁ ପଠାଇଛନ୍ତି, ଅନ୍ତତଃ ସେମାନେ ସେ ଅଞ୍ଚଳର ବିକାଶ ଦିଗରେ ପ୍ରୟାସ କରନ୍ତୁ, ଏଇଆ ଆମେ ଆଶା କରିବା। ବିଧାନସଭା ଅଧିବେଶନ ସୁରୁଖୁରୁରେ ଚାଲୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ପ୍ରସଙ୍ଗରେ ଆଲୋଚନା କଲେ। କିନ୍ତୁ ଆସନ୍ତାକାଲି ନଜର ରହିବ ବିଧାନସଭାର ଅଧିବେଶନ ଆଗାମୀ ସମୟରେ କମ୍ପୁଛି, ସୁରୁଖୁରୁରେ ଚାଲୁଛି ନା ମୁଲତବୀ ସ୍ଥଗିତ ଭିତରେ ରହୁଛି। ସମୟ ସରିଛି, ଆଜିର ଘମାସାନକୁ ଏଇଠି ରଖୁଛୁ।